ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶଶିଧର। ତ ଆଜି ଆଉ ଗୋଟେ ଏମିତି ଗୋଟେ ବ୍ଲଗ୍, ମାନେ ଏମିତି ଗୋଟେ ବ୍ଲଗ୍ ବା ଭିଡ଼ିଓ ଧରି ପଳେଇ ଆସିଛି ନା। ଏ ବ୍ଲଗ୍ଟା, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ପୁରାତନ ମନ୍ଦିରର ଭିଡ଼ିଓଟା ହେବ, କାରଣ ଆମେ ଏମିତି ଗୋଟେ ଜାଗା ଯାଉଛୁ ଯାହାକି ବହୁତ ପୁରାତନ ମନ୍ଦିର ଆଉ ସେଇଠି ବି ଅଲୌକିକ କିଛି ଜିନିଷ ଅଛି। ମାନେ ସେ ଜାଗା ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଜାଗାଟା ବହୁତ ମାନେ ଫେମସ୍ ଜାଗା, ଯେଉଁଟାକି ମାନେ ବହୁତ ଲୋକ ବି ସେ ଜାଗାକୁ ଯାଉଛନ୍ତି ଆଉ ବହୁତ ରହସ୍ୟ ଅଛି ଆଉ ବହୁତ ମାନେ ସେ ମନ୍ଦିରରେ ନାଇକି ବହୁତ ପ୍ରକାର କଳାକୃତି ଅଛି। ତ ଚାଲନ୍ତୁ ଯିବା ସେ ଜାଗାକୁ ଆଉ ଭିଜିଟ୍ କରିବା ସେ ଜାଗା କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ମନ୍ଦିର ପାଖକୁ। ତ ମନ୍ଦିର ଭିତରେ ଯିବା, ମନ୍ଦିର କ'ଣ ଅଛି, କେମିତି ନାହିଁ, କ'ଣ ରହସ୍ୟ ଅଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଭିତରକୁ ଦେଖିବା। ମନ୍ଦିରର ବାହାରଟା ଗୋଟେ ଦେଖି ଦିଅନ୍ତୁ, ଏପଟେ ଗୋଟେ ଅଛି। ତ ମନ୍ଦିରର ଏଇଟା ହେଉଛି ମାନେ ଆମର ସେକେଣ୍ଡ ଯିବା ରାସ୍ତା, ଖଲିକୋଟ ଯିବା ରାସ୍ତା, ସେକେଣ୍ଡ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଆମ ଗାଡ଼ି ଫାଡ଼ି ରଖି ଚପଲ ଫପଲ ରଖିଦେଲୁ। ତ ଚାଲନ୍ତୁ ଯିବା ଭିତରକୁ। ମାନେ ମନ୍ଦିର ପୁରା ବହୁତ ବହୁତ ପୁରାତନ ମନ୍ଦିର, ଗଛ ବର ଗଛ ହେଇଯାଇଛି ମନ୍ଦିର ଭିତରେ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଠି ପାଣି ଉଠାଉଛନ୍ତି ସମସ୍ତେ। ମନ୍ଦିର ଦେଖନ୍ତୁ, ଆଜି ବୋଲ ବମ୍ ତ, କାଲି ବୋଲ ବମ୍ ତ, ଆଜି ସବୁ ପାଣି ଉଠାଉଛନ୍ତି ଏଠି। କେତେ ଲୋକ ଅଛନ୍ତି ସବୁ ପାଣି ଉଠାଉଛନ୍ତି। ଏସବୁ ଝରଟା ଗୋଟେ ଅଛି। କାଲି ସୋମବାର ତ, ଶ୍ରାବଣ ମାସ ଚାଲିଛି, ସବୁ ପାଣି ଉଠିବା ପାଇଁ ଲୋକମାନେ ସବୁ ପାଣି ଉଠେଇ ଯାଉଛନ୍ତି। ଶିବ ମନ୍ଦିରଟା ଏଇଟା ହେଉଛି, ଶିବ ମନ୍ଦିରଟା। ତ ଉପରେ ବି ସବୁ ରାସ୍ତା ଅଛି, ତ ଉପରେ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ଶିବ ମନ୍ଦିର। ତ ଉପରୁ ସବୁ ଆଉ ବାକି ସବୁ ଭିତରେ ଭିତରେ ସବୁ ମନ୍ଦିର ଅଛି। ତ ଏଇଟା ଶିବ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ କୋଉ କୋଉ ମନ୍ଦିର ଅଛି ଦେଖିବା, ଚାଲନ୍ତୁ।
ରୁହ ରୁହ, ତମେ ଡ୍ୟାସ୍ ମାର।
ସାଙ୍ଗମାନେ ଦେଖନ୍ତୁ, କେମିତି ସବୁ ମାନେ ଝରଟା କେବେ ମାନେ ଶୁଖୁନି, ତ ଝରଟା ଅଛି। ତ ଚାଲନ୍ତୁ ଉପରକୁ ଯିବା। ଉପରକୁ କୋଉଭଳି ମାନେ କଳାକୃତି ହେଇଛି, ବର୍ଷ ବର୍ଷ ସଂଖ୍ୟା ଧରିକି ଏଇ କଳାକୃତି ଲିଭୁନି। ଆଉ ବହୁତ ପୁରାତନ ବି ମନ୍ଦିର। ଏ ମନ୍ଦିରକୁ ମନ୍ଦିର ଭିତରେ ମୁଁ ବହୁତ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ବହୁତ ପୁରାତନ ମନ୍ଦିର। ଆଉ ପିଲାବେଳୁ ବି ଆମେ ଦେଖି ଦେଖି ଆସୁଛୁ ମନ୍ଦିର। ଆଉ ମନ୍ଦିର ଭିତରେ ଟିକେ ଡିଟେଲ୍ସ ଜାଣିବି, ତ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କିଭଳି ଝର ବାହାରିଛି। ଝର ଇଏ ମାନେ ବହୁତ ପୁରାତନ ବାହାରିଛି ଆଉ ଆମେ ପିଲାବେଳୁ ଦେଖି ଦେଖି ଆସୁଛୁ ଏ ଝର। ତ ଝର କେବେ ବି ଶୁଖିବାରେ ଆମେ ନାଁ ହିଁ ଧରୁନି। ତ ଝର ଏମିତି ବହି ଚାଲୁଛି, ଏମିତି ପାଣି ଏତିକି ହେଉଛି, ପାଣି କୁଆଡ଼େ ଯାଉଛି, କ'ଣ ହେଉଛି ମୁଁ ବି ଜାଣିନି। ତ ଏଇଠି ଗୋଟେ ମନ୍ଦିର ଆସିଛନ୍ତି। ଏଇଟା ବି ମନ୍ଦିର ବହୁତ ପୁରାତନ ମନ୍ଦିରଟା, କିଛି ବହୁତ କିଛି ଜାଣିନି। ତ ଚାଲନ୍ତୁ ଏଇଠୁ ଦୋକାନରୁ ପଚାରି ବୁଝିବା ମନ୍ଦିର ରହସ୍ୟ କ'ଣ ଅଛି, କ'ଣ ନାହିଁ। ଦେଖନ୍ତୁ, ତ ଦେଖନ୍ତୁ, ଏ ମନ୍ଦିର ଶିଉଳି ମାରିଗଲାଣି, ତ ଗଛର ଚେର ବି ଆସି ଲାଗିଲାଣି। ତ ମନ୍ଦିର କେମିତି ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଭିତରେ ବି ବହୁତ ସାରା ମନ୍ଦିର ଅଛି। ତ ଏଠି ଦେଖନ୍ତୁ, ମାନେ ବହୁତ ପୁରାତନ ଲେଖା ମାନେ ଭାଷା ଓଡ଼ିଆ ଆମ ଭାଷାରେ ହିଁ ଲେଖା ହେଇଛି ମନ୍ଦିରଟାକୁ। ଦେଖନ୍ତୁ, ତ ବହୁତ ପଥର ସବୁ, ଏସବୁ ପଥର ସବୁ ବନା ହେଇଛି। ଚାଲନ୍ତୁ ଉପରୁ ଯିବା, ଉପର ଭିଉଟା ଏନ୍ଜୟ କରିବା। ତ ଏଇଟା ହେଉଛି ତ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥଙ୍କର ମନ୍ଦିର। 10 ଅବତାର, ଇଏ ବି ଗୋଟେ ଅବତାର। ତ ଆଉ ସବୁ ଅବତାର ସେ ଅବତାର, ଏଇଟା ପାଞ୍ଚଟା ଅବତାର ଅଛନ୍ତି ଆଉ ତିନିଟା ଅବତାର ଏ ଭିତରେ ଅଛନ୍ତି। ଆଉ ଜଗନ୍ନାଥ ଗୋଟେ ଅବତାର ଆଉ ଭିତରେ ଗୋଟେ ଅବତାର ଅଛନ୍ତି। ତ ଚାରିଟା 10ଟା ଅବତାର ସମାନ ଅଛନ୍ତି। ତ ନୃସିଂହ ଅବତାର, ପରଶୁରାମ ଅବତାର, ବାମନ ଅବତାର, ସବୁ ବିଭିନ୍ନ ପ୍ରକାର ରାମ ଅବତାର, ହଳଧର ଅବତାର, ମାନେ 10 ପ୍ରକାର ଅବତାର ଅଛନ୍ତି। ଆଉ 10 ଏଇଠି ମାନେ ଏମିତି କରାଯାଇଛି ଯେ ଭଗବାନ ପାଖକୁ ଆସିଛ, ଭଗବାନଙ୍କର 10ଟା ଅବତାର ବି ଜାଣିପାରିବ ଏ ଜାଗାକୁ ଆସିଲେ। ଆଉ କୋଉ କୋଉ ଅବତାର କୋଉ ଟାଇମରେ ନେଇଥିଲେ ତାହା ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ୟୁଟ୍ୟୁବରେ ସର୍ଚ୍ଚ କଲେ ବି ତା ବିଷୟରେ ସବୁ ଜଣା ପଡ଼ିଯିବ। ତ ଚାଲନ୍ତୁ ଯିବା ଉପରକୁ, ଉପରକୁ ଯାଇ ଦେଖିବା। ସାଙ୍ଗମାନେ, ଉପରକୁ ଯିବା, ଚାଲନ୍ତୁ। ଉପରେ କ'ଣ ଅଛି କ'ଣ ନାହିଁ।
ଶିବ ତ ବଡି ଦେଖିଲା ବେଳେ ଚାଲିଛି ଆଉ।
ଶିବ କାହା ଗୋଟେ ଖାଲି ସିକ୍ସ ପ୍ୟାକ୍ କାଢ଼ି କାଢ଼ି। ସାଙ୍ଗମାନେ, ମୋର ଗୋଟେ ଆମର ଗୋଟେ ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟର ମିଳିଯାଇଛନ୍ତି, ଯାହାକି ତାଙ୍କ ଇନଷ୍ଟା ବ୍ଲଗ, ଇନଷ୍ଟାରେ ଭିଡ଼ିଓ କରୁଛନ୍ତି, ମୁଁ ୟୁଟ୍ୟୁବରେ ବ୍ଲଗ ଭିଡ଼ିଓ କରୁଛନ୍ତି। ଭାଇ ବି ବହୁତ ସପୋର୍ଟ କରିବେ। ତ ଚାଲନ୍ତୁ, ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, ତାପରେ ଯିବା। ସାଙ୍ଗମାନେ, ଏଠୁ ପଚାରି ବୁଝିବା ଜଣାପଡ଼ିଲା ଯେ ଏଇଟା ଭଗବାନ ବିଷ୍ଣୁଙ୍କ ପାଦରୁ ଏ ପାଣିଟା ଝରି ଆସୁଛି। ତ ଏଇଟାର ନିର୍ମଳ ଝର ତା ନାଁ ଦିଆଯାଇଛି। ଆଉ ପାଣି ବି ବହୁତ ଥଣ୍ଡା ଆଉ ମିଠା ଆଉ ବହୁତ ସଫା ବି ପାଣି। ତ ଏକାନି ଏସବୁ ପାଚେରୀ ଯାହା ଦେଖନ୍ତୁ, ପାଚେରୀ ଭିତରେ ସବୁ ଗଛ ଯାକ ଅଛି ଆଉ ଗଛପତ୍ର ସବୁ ହେଇଯାଇଛି। ତ ଏବେ ଏଇଠି ବସିବା ପାଇଁ ଜାଗା ଗୋଟେ ଅଛି। ଏଇଟା ବି ବହୁତ କଳାକୃତି ହେଇଛି। ତ କଳାକୃତି ଦେଖିକିରି ଲୋକମାନେ ଜାଗା ମାନେ ଗୋଟେ ଏମିତି ଗୋଟେ ପ୍ଲେସ୍ ଜାଗା ହେଇଯାଇଛି, ଯାହାକି ସମସ୍ତଙ୍କର ଫେମସ୍ ଜାଗା। ଆଉ ଏ ଜାଗାଟା ହେଉଛି ଖଲିକୋଟ, ଖଲିକୋଟ ପାଖରେ ଏକା ଅଛି। ଖଲିକୋଟଠୁ କିଲୋ 2 କିଲୋମିଟର ଦୂରରେ ଏ ଜାଗାଟା ହେଉଛି। ତ ଚାଲନ୍ତୁ ଯିବା ତଳକୁ ଆଉ ଆର ଆଉ କିଛି ଭିଡ଼ିଓ ଦେଖିବା, ଭିଡ଼ିଓ ବନେଇବା, ତାପରେ ଯିବା। ତ ସାଙ୍ଗମାନେ, ଆର ଯୋଉ ଜଏଣ୍ଟ ଯାହା ବନା ହେଇଛି ଦେଖନ୍ତୁ, ମାନେ ଜଏଣ୍ଟ ଯାହା ମଝିରେ କ୍ଲାମ୍ପ ଦିଆହେଇଛି, ଲୁହା କ୍ଲାମ୍ପ ଦିଆହେଇଛି ପଥର ଯାକରେ, ପଥର ଯାକ ମଝିରେ ହୋଲ୍ କରିକି କ୍ଲାମ୍ପ ଦିଆହେଇଛି। ଦେଖନ୍ତୁ, ଏ ଜଏଣ୍ଟଟା ମଝିରେ ଲୁହାଟା ଦିଆହେଇଛି। ଆଉ ଏମିତି ମାନେ ଗଛପତ୍ର ସବୁ ହେଇଗଲାଣି ସବୁ। ତ ବହୁତ ସାରା ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ତ ଏବେ ଯିବା ସେକେଣ୍ଡ ସାଇଡ଼୍, ଆଉ ବୁଲାବୁଲି ଅଛି ଦିନ ମାନେ ଜିନିଷ ଅଛି। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା। ଏଇଟା ହେଉଛି ପୁରା ଟପ୍ଟା ଉପରର, ମାନେ ଏଇଟା ବହୁତ ଫେମସ୍ ଜାଗା ଏଇଟାର। ତ ସାଙ୍ଗମାନେ, ମନ୍ଦିରର କାମ ଚାଲିଛି, ବହୁତ ପୁରାତନ ମନ୍ଦିର। ତାପରେ ଆଗରେ ସବୁ ଡିଜାଇନ୍ ଯାହା ସବୁ ମାନେ ଚିତ୍ର ଡ୍ରଇଂ ସବୁ କରିଥିଲେ, ସବୁ ଲିଭେଇକି ତାପରେ ଚୂନ ଫୁନ ପୁଟି ଫୁଟି ମାରିଥିଲେ। ଏସବୁ ଡ୍ରଇଂ ଯାକ, ଆଗ ଡ୍ରଇଂଟା ଦେଖନ୍ତୁ, ଆହୁରି ଲିଭିଂ, ମାନେ ବହୁତ ପୁରାତନ ହେଇଲାଣି ଡ୍ରଇଂ। କୃଷ୍ଣ ମନ୍ଦିର। ଆଉ ଦେଖନ୍ତୁ, ଏ ଉପରୁ ଦେଖନ୍ତୁ, ମାନେ କୋଉ ଭଳି କଳାକୃତି ହେଇଛି, ମାନେ ଏତେ ଡିଜାଇନ ହେଇଛି, ମାନେ ଏତେ ଅବତାର ହେଇଛି ଯେ ଅବତାର ବି ବହୁତ ପୁରାତନ ହେଲାଣି, ଲିଭିଗଲାଣି, କଲର ମାରି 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 ଲିଭିଗଲାଣି। ଆଉ ଦେଖନ୍ତୁ, ବହୁତ ଡିଜାଇନ ଆଉ ଶିଉଳି ବି ମାରିଲାଣି ଉପର ପାଣି ଯାକ। ବହୁତ ପୁରାତନ ହେଲାଣି, ତ କୋକାନି ଲିକେଜ ହେଉଛି ଆଉ ଶିଉଳି ବି ମାରିଲାଣି। ଆଉ ସବୁ ମାନେ ମନ୍ଦିର ବହୁତ ଡିଜାଇନ ବି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଏ ଜାଗା। ପୁରାତନ ହେଲେ କ'ଣ ହେଲା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଭିଡ଼ିଓଟା ଏକାନି ପାଣି ବି ଏକାନି ବହୁତ ଝରୁଛି, ଯାହାକି ମାନେ ଏ ଝରଣା କେବେ ଶୁଖିବ ନାହିଁ, ଯୋଉ ଝରୁଛି। ଆଉ ଏକାନି ହଂସ ବି ଏ ଭିତରେ ଅଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଏ ପାଣି ଏବେ ମାନେ ଏ ପାଣିଟା ଆମେ ପିଲାବେଳେ ଆଇଲା ବେଳକୁ ବହୁତ ସଫା ରିଆରେ, ଏବେ ଟିକେ ସୁଇମିଂ ପୁଲ୍ ହେଇଯାଇଛି। ତ ମନ୍ଦିରରେ ହଂସ ବି ଅଛନ୍ତି ଆଉ ବୋଲ ବମ୍ ଯିବା ପାଇଁ ଲୋକମାନେ ସବୁ ଏଇଠୁ ପାଣି ଉଠାଉଛନ୍ତି। ନିର୍ମଳ ଝର କେବେ ଶୁଖିବନି ଥାଉ। ତ ଏখানে ହଂସ ଯାକ ସବୁ କୁଆଡ଼େ ଥିଲେ, ଏଠି ଥିଲେ ବୋଲୁଥିଲେ, ମୁଁ ଆଇଲା ବେଳକୁ ହଂସ କୁଆଡ଼େ ପଳେଇଲେ। ତ ଚାଲନ୍ତୁ ଯିବା ମନ୍ଦିର ପଛରେ ଟିକେ ବୁଲି ପଡ଼ିବା, ତାପରେ ଯିବା ଘରକୁ। ସାଙ୍ଗମାନେ, ଦେଖନ୍ତୁ, ମାନେ ମନ୍ଦିରରେ ଶିଉଳି ମାରିକି ଆଉ ଗଛ ବି ହେଇଗଲାଣି ମନ୍ଦିରରେ। ମାନେ ଏତେ ପୁରାତନ ମନ୍ଦିର ଭାଇ ଦେଖନ୍ତୁ। ମାନେ ମନ୍ଦିର ବି ଭାଙ୍ଗୁନି କିଛି ନାହିଁ, ମାନେ ଭଗବାନ ଦୟାରୁ ଅଲୌକିକ ଶକ୍ତି ଅଛି ମନ୍ଦିରରେ। ମନ୍ଦିର କେମିତି ନ ଭାଙ୍ଗୁ, ଏମିତି ପୁରାତନ ହେଇ ରହିଥାଉ। ଆଉ ଆମ ପିଢ଼ି, ଆମ ପୁଅ, ଆମ ତା ପୁଅର ପୁଅ ଯେମିତି ଦେଖି। ତ ସାଙ୍ଗମାନେ, ଫାଇନାଲି ମନ୍ଦିର ବୁଲାବୁଲି ସରିଲା। ଆଉ ମନ୍ଦିର ଭାଇ ବହୁତ ପୁରାତନ ମନ୍ଦିର। ଆଉ ମନ୍ଦିରର ରହସ୍ୟ ହେଉଛି ଯାହା ଯୋଉ ଝରଣାଟା ଯୋଉ ଆସିଛି, ଝରଣାଟା ବିଷ୍ଣୁଙ୍କ ପାଦରୁ ଆସିଛି, ଲୋକମାନେ ପଚାରିଲେ ଜଣା ପଡ଼ିଲା। ତ ଏବେ ଫାଇନାଲି ବୁଲାବୁଲି ସରିଲା, ଆମେ ମନ୍ଦିର ଭିଜିଟ୍ କଲୁ। ଆଉ ମନ୍ଦିର ବହୁତ ପୁରାତନ ଆଉ ବହୁତ ସୁନ୍ଦର ବି ଅଛି ମନ୍ଦିର। ତ ଗଛପତ୍ର ଟିକେ ହେଇଯାଇଛି, ସେଇଟା କିଛି ନାହିଁ। ତ ବହୁତ ପ୍ରକାର ଗଛ ବି ଅଛି, ମାନେ ଔଷଧିକ ଗଛ ବି ଅଛି। ତ ଚାଲନ୍ତୁ ଆଉ ଯିବା ଘରକୁ ଏବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଏମିତି ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ ଆଉ ମୋତେ ଖୁସି କରିବା ପାଇଁ, ମୋତେ ମାନେ ଉତ୍ସାହ ଆଗ୍ରହ କରିବା ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଲି। ପାଇଁ ଟାଟା।